ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ସର୍ବୋପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶିଷ୍ଟ ବିଭୂତିକୁ ଜାଣିବା ସହିତ କେଉଁ ପ୍ରକାର ଢଙ୍ଗରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁ ବିଳସିତ ହେଉଛନ୍ତି, ଲୀଳା କରୁଛନ୍ତି, ଭକ୍ତମାନଙ୍କର ଚିତ୍ତବିତ୍ତକୁ ଅପହରଣ କରୁଛନ୍ତି, ଆଉ ସମସ୍ତଙ୍କର ମନକୁ ମୋହି ମନମୋହକ ଭାବରେ ଭକ୍ତମାନଙ୍କର ମନରେ ନିବାସ କରୁଛନ୍ତି, ମନ ସିଂହାସନର ଏକମାତ୍ର ଅଧିଷ୍ଠାତା ଭାବରେ ବିଳସିତ ହେଉଛନ୍ତି, ସେ ସମ୍ପର୍କରେ ଜାଣିବାକୁ ପାଉଛନ୍ତି। ବିଗତ ଅଧ୍ୟାୟରେ ଆମେ ଶ୍ରୀମନ୍ଦିରର ନାଟମଣ୍ଡପ, ଯାହାକୁ ମତାନ୍ତରେ ଜଗମୋହନ ବୋଲି କୁହନ୍ତି, କିନ୍ତୁ ଶିଳ୍ପଶାସ୍ତ୍ରାନୁସାରେ ମୂଳ ମନ୍ଦିରକୁ ଲାଗି ଯେଉଁ ଗୃହ ରହିଛନ୍ତି ତାହା ହେଉଛନ୍ତି ଜଗମୋହନ, ତାପରେ ନାଟମଣ୍ଡପ, ତାପରେ ଭୋଗ ମଣ୍ଡପ ଏବଂ ଅନ୍ତିମରେ ମୁଖଶାଳା। ୟାକୁ ହିଁ ପଞ୍ଚରଥ ଶୈଳୀର ମନ୍ଦିର ବୋଲି ବର୍ଣ୍ଣନା କରାଯାଇଥାନ୍ତି ଶିଳ୍ପଶାସ୍ତ୍ରାନୁସାରେ। ଏବଂ ଶ୍ରୀବତ୍ସ ଖଣ୍ଡଶାଳ ଶୈଳୀରେ ନିର୍ମିତ ହୋଇଥିବା ଏ ବିରାଟ ଦେଉଳ ଚକ୍ରେଥ ଗଙ୍ଗେଶ୍ୱର, ସାକ୍ଷାତ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ବର୍ତ୍ତମାନର ମନ୍ଦିର, ତା ସମ୍ପର୍କରେ ବର୍ଣ୍ଣିବାର କ୍ଷମତା କାହା ପାଖରେ ନାହିଁ। ତୁଙ୍ଗ ପ୍ରାସାଦ ଶୃଙ୍ଗ ପ୍ରତିଲବ ପବନಂ ଦୋଳିତା ବୈଜୟନ୍ତୀ ବାଞ୍ଛା କଳ୍ପଦ୍ରୁତୀର୍ଥେଶ୍ୱର ଶ୍ରେୟସୀ ଚରତ ପଲ୍ଲବ ଶ୍ରୀର୍ଜୟନ୍ତୀ ଆଦି ଭିନ୍ନ ଭିନ୍ନ ନାମରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ ଅପୂର୍ବ ଯଶଗାନ କରାଯାଇଛି, ତାହାକୁ ଯେତେ ବର୍ଣ୍ଣିବା ପରେ ମଧ୍ୟ ସ୍ୱଳ୍ପ ଭଳି ଅନୁଭୂତ ହେବ। ତେଣୁ ସେ ପ୍ରକାର ଭାବକୁ ଆଧାର କରି ଦର୍ଶକ ବନ୍ଧୁ, ଆପଣ ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କ ନାଟମଣ୍ଡପ ସମ୍ପର୍କରେ ଶ୍ରବଣ କରିଥିଲେ, ଆଉ ଆଜି ଜଗମୋହନର ବର୍ଣ୍ଣନା। ଯେତେବେଳେ ଆମେ ନାଟମଣ୍ଡପର ନନ୍ଦାବର୍ତ୍ତ ଅର୍ଦ୍ଧଚନ୍ଦ୍ରାକୃତି ପାବଚ ଶ୍ରେଣୀକୁ ଅତିକ୍ରମ କରି ଜୟବିଜୟ ଦ୍ୱାରକୁ ଅତିକ୍ରମ କରିସାରିବା ପରେ ଯେଉଁ ବିରାଟ ଗୃହକୁ ସନ୍ଦର୍ଶନ କରିଥାଉ, ଯେଉଁ ବିରାଟ ଆସ୍ଥାନକୁ ଦେଖିଥାଉ, ତା ନାଁ ହେଉଛି ଜଗମୋହନ। ଆହା, ମହାପ୍ରଭୁ ନିଜେ ହେଉଛନ୍ତି ଜଗମୋହନ। ସଚରାଚର ଜଗତକୁ କ୍ଷଣାର୍ଦ୍ଧ ଭିତରେ ମୋହିତ କରିଦିଅନ୍ତି ମହାପ୍ରଭୁ। ଯେମିତି ମହାପ୍ରଭୁ ନିଜେ ହେଲେ ଜଗମୋହନ, ଜଗନମୋହନମ, ସେମିତି ମହାପ୍ରଭୁଙ୍କର ପ୍ରାସାଦର, ମହାପ୍ରଭୁଙ୍କର ମନ୍ଦିରର ଗୋଟିଏ ଅଂଶ ମଧ୍ୟ ଜଗନମୋହନ, ସେ ମଧ୍ୟ ଜଗତକୁ ମୋହିତ କରିଥାନ୍ତି। ତେଣୁ ସେ ପ୍ରକାରର ଜଗମୋହନ ମଧ୍ୟରେ ଆମେ ପ୍ରବେଶ କରୁଛେ। ଆଉ ପ୍ରବେଶ କରିବା ମାତ୍ରକେ ଗୋଟିଏ ପରେ ଗୋଟିଏ ପାବଚ୍ଛ ଶ୍ରେଣୀକୁ ଅତିକ୍ରମ କରି ଆମେ ସୁଦୃଶ୍ୟ ଚଟାଣ ଉପରେ ପହଞ୍ଚିଲେ। ବିଚିତ୍ର, ଆହା, ସେଇଠି ଭକ୍ତମାନେ ବିକଳ ହେଇ ପ୍ରାର୍ଥନା କରନ୍ତି, ଠଣ ସୁନ୍ଦର ଠାର ଠକାର ନୟନର ଠକେ ଯା ନପାରନ୍ତି ବାରି, ଠଣାକୁ ଆଶ୍ରା କରି ଠା ବେଳ ଆଦରି ଠିଆରେ ଦେଲେ ନେତ୍ରେ ଠାରି ହେ ନୀଳାଦ୍ରିଶ। ଆହା, ଯେତେବେଳେ ଜଗମୋହନରେ ଭକ୍ତ ପହଞ୍ଚେ, ତାର ଚିତ୍ତ ମାତିବା ଆରମ୍ଭ କରେ, କେମିତି ଚିତ୍ତ ବିନୋଦିଆ ହରିଙ୍କର ଚରଣ ସନ୍ନିଧି ଲାଭ କରିବ। ନା କ'ଣ କରେ ନା ଜଗମୋହନର ଗୋଟିଏ ଠଣା ଭିତରେ ପଶିଯାଏ। ଭକ୍ତମାନେ ଠେଲାପେଲା ହେଉଥିବେ, ପ୍ରତିହାରୀ ସେବକମାନେ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କୁ ଆଗୁସାର କରାଉଥିବେ, ଆଉ ସେଇ ଭିତରେ ଭକ୍ତର ଇଚ୍ଛା ଥାଏ ମୁଁ ଟିକେ ଆଉ ବେଶୀ ଦେଖିଦିଅନ୍ତିନି ମହାପ୍ରଭୁଙ୍କୁ କରି ଗୋଟେ ଜଗମୋହନ ଠଣା ଭିତରେ, ଗୋଟିଏ ସଂକୀର୍ଣ୍ଣ କୋଣ ଭିତରେ ଭକ୍ତ ପ୍ରବେଶ କରିଯାଏ ଏବଂ ସେଇ ସ୍ଥାନରୁ ବିକଚ ପଦ୍ମ ନେତ୍ରକୁ ସନ୍ଦର୍ଶନ କରି ମହାପ୍ରଭୁଙ୍କର ନିଜ ଜୀବନର ସକଳ ଦୁଃଖ ପୁଞ୍ଜିକୁ ଭୁଲିଯାଏ। ଏ ପ୍ରକାର ଆମ ମଣିମା ମହାବାହୁ। ନା କ'ଣ ସେ ଜଗମୋହନର ବର୍ଣ୍ଣନା? ଦର୍ଶକ ବନ୍ଧୁ, ସେଇ ଜଗମୋହନ ଯେଉଁଠାରେ ଭିତର କାଠ ରହିଛନ୍ତି, ଯାହାକୁ ପ୍ରଥମ ଚନ୍ଦନ ଅର୍ଗଳି ଭାବରେ ଗ୍ରହଣ କରାଯାଇଥାଏ, ଯେଉଁଠି ବାହାର ଟେରା ବନ୍ଧା ହୁଏ, ଯେଉଁଠାରୁ ମହାପ୍ରଭୁଙ୍କର ଚନ୍ଦନ ବିଜେ ହୋଇ ଚନ୍ଦନ ଲାଗି ହେବାର ପର୍ଯ୍ୟାୟ ରହିଛନ୍ତି, ଭିତର ଚନ୍ଦନ ଅର୍ଗଳି, ଯାହାକୁ ଆମେ ଲୋକ ମୁଖରେ ଭିତର କାଠ ନାମରେ ନାମିତ କରୁଛେ। ଏବଂ ସେଠାରେ ଭଣ୍ଡାର ଘର ଅଛନ୍ତି, ବାହାର ଭଣ୍ଡାର ଏବଂ ଭିତର ଭଣ୍ଡାର, ଖଟସେଜ ଘର ଅଛନ୍ତି, ଚାଙ୍ଗେଡ଼ା ଘର ଅଛନ୍ତି, ପାଣି ଘର ଅଛନ୍ତି ଏବଂ ଫୁଲ ଘର ଅଛନ୍ତି। ଇଏ ସମସ୍ତ ଘର ମହାପ୍ରଭୁଙ୍କର ଜଗମୋହନରେ ରହିଛନ୍ତି ଏବଂ ଏଇ ଜଗମୋହନର ଦୁଇ ଗୋଟି ଦ୍ୱାର ଅଛନ୍ତି। ଗୋଟିଏ ପ୍ରବେଶ କରିବା ନିମନ୍ତେ ମୂଳ ଦ୍ୱାର, ଯାହା ନାଁ ହେଉଛି ଜୟବିଜୟ ଦ୍ୱାର, ଏବଂ ବାହାରିବା ନିମନ୍ତେ ବେହରଣ ଦ୍ୱାର, ଯେଉଁ ଦ୍ୱାର ଦେଇ ଆମେ ମୁକ୍ତିମଣ୍ଡପ ନିକଟକୁ ବାହାରିଥାଉ। ଏବଂ ତତ୍ସହିତ ଏ ଘର ସହିତ ସଂଯୁକ୍ତ ହୋଇଛନ୍ତି ଗର୍ଭଗୃହ କଳାହାଟ ଦ୍ୱାର ମାଧ୍ୟମରେ, ଯେଉଁଠି କଳାର ହାଟ ବସିଛି, ଯେଉଁ ହାଟକୁ ଅତିକ୍ରମ କରିବା ପରେ 64 କଳାକୁ ଧାରଣ କରିଥିବା ସାକ୍ଷାତ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତଙ୍କ ଦର୍ଶନ ହୋଇଥାନ୍ତି। ତେଣୁ ଏ ପ୍ରକାର ଘରର ବିଶଦ ଭାବରେ ମହିମା ଗାନ କରାଯାଇଛନ୍ତି। ଆପଣ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭିତର କାଠରୁ ଉତ୍ତର ପଟକୁ ଯିବେ, ରତ୍ନ ଭଣ୍ଡାରର ଦର୍ଶନ ଲାଭ କରିବେ। ଯେଉଁ ରତ୍ନ ଭଣ୍ଡାରକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଦେଖିବାକୁ ମିଳୁଛି। ଏ ଜାତି ସ୍ୱୀକାର କରେ ଭାଇ, ରତ୍ନ ତ କେବଳ ଜଗନ୍ନାଥ, ଅସଲ ରତ୍ନ ତ କାଳିଆ ରତନ ବିଜେ ରତ୍ନ ସିଂହାସନେ। ମହାପ୍ରଭୁ ନିଜେ ତ୍ରିରତ୍ନ ରତ୍ନ ସିଂହାସନରେ ବିରାଜମାନ କରିଥିବାରୁ ଆମେ କେବଳ ସିଂହାସନକୁ ରତ୍ନ ସିଂହାସନ ନାମରେ ନାମିତ କରୁଛେ। ନା ଆଉ କ'ଣ ରହିଛନ୍ତି ନା, ଆପଣ ଚଳନ୍ତି ଭଣ୍ଡାର ଘରକୁ ଯିବା ମାତ୍ରକେ ବାହାର ଭଣ୍ଡାରରେ ଭଣ୍ଡାର ମେକାପ ସେବକ ରହିଥିବେ ଏବଂ ସେଠାରେ ସାକ୍ଷାତ ଭଗବାନ ଲୋକନାଥ, ଯିଏ ଭଣ୍ଡାର ଘର ରକ୍ଷକ, ସବୁବେଳେ ଭଣ୍ଡାରକୁ ଜଗିକି ଥାନ୍ତି। ଶ୍ରୀକ୍ଷେତ୍ରର ଦ୍ୱିତୀୟ ମହାଦେବ ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ, ପଞ୍ଚଶିବଙ୍କ ମଧ୍ୟରୁ ସେ ନିତ୍ୟ ନିବାସ କରନ୍ତି ଭଣ୍ଡାର ଘରେ। ତାଙ୍କର ଚଳନ୍ତି ବିଗ୍ରହ ଚନ୍ଦ୍ରଶେଖର ସ୍ୱରୂପ ରୌପ୍ୟ ଚଳନ୍ତି ବିଗ୍ରହ, ସେ ସେଇଠି ରହିଥାନ୍ତି।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଆମର ଅନନ୍ୟ ଶିଳ୍ପଶାସ୍ତ୍ର ଅନୁସାରେ ପ୍ରସ୍ତୁତ ହୋଇଛି। ଆଉ ଏ ମନ୍ଦିରର ଯେଉଁ ପ୍ରସ୍ତୁତିକୁ ନେଇକି, ମନ୍ଦିରର କାରୁକାର୍ଯ୍ୟକୁ ନେଇକି ସେଠି ଜଗମୋହନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମନ୍ଦିରର ଜୟ ବିଜୟ ଦ୍ୱାରଠାରୁ ଯଦି ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ଦେଖିବେ, ତାହାକୁ ଜଗମୋହନ କୁହାଯାଏ। ଏ ଜଗମୋହନରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାହିତ ହୋଇଥାଏ। ଏଠି ପ୍ରତ୍ୟେକ ଖମ୍ବ ଏକ ଏକ ସୁଫଳ ପ୍ରଦାନ କରେ। ଆମେ ବୁଝିବା ପଚାରିକି ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ ଏହାକୁ ନେଇ କ'ଣ କହୁଛନ୍ତି, ଜଗମୋହନରେ ଆଉ କ'ଣ ଅଛି, ଆଉ ଜଗମୋହନର ବିଶେଷତ୍ୱ ଅଧିକ କ'ଣ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରର ଜଗମୋହନ ଉପରେ ଚର୍ଚ୍ଚା କରିବା। ଆମେ ଜୟ ବିଜୟ ଦ୍ୱାରରୁ ଯେଉଁ ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ଜଗମୋହନ ବୋଲି କୁହାଯାଏ। ଜଗମୋହନର ବିଶେଷତ୍ୱ ଉପରେ ଚର୍ଚ୍ଚା ପାଇଁ ମୋ ସହିତ ମହାନ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଉପସ୍ଥିତ ଅଛନ୍ତି। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଜଗମୋହନ ଭିତରେ କଣ କଣ ଅଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗମୋହନ କମ୍ପୁ ଅଛି ଗରୁଡ଼ ଗୋବିନ୍ଦ ତରାସ ଶ୍ରୀତୋଗ, ଗରୁଡ଼ ଗୋବିନ୍ଦ ତରାସ। ଏ ପବିତ୍ର ଜଗମୋହନ ପଞ୍ଚରଥର ମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ, ଉତ୍କଳୀୟ ଶିଳ୍ପକଳାର ମହାନ ଦର୍ଶନ ହେଉଛି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର। ଇଏ ପଞ୍ଚରଥର ମନ୍ଦିର ଅଟନ୍ତି। ଗରୁଡ଼ ଜଗମୋହନ, ଗରୁଡ଼ ମହାରାଜ ଯେଉଁଠି ବିରାଜମାନ କରିଛନ୍ତି, ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଯେଉଁ ସୀମା, ଏହାକୁ ଜଗମୋହନ ବୋଲି କୁହାଯାଇଥାଏ। 16 ଗୋଟି ସ୍ତମ୍ଭ, 16 ଗୋଟି ସ୍ତମ୍ଭ ସେଠି ବିରାଜମାନ କରିଛନ୍ତି। ଷୋଡ଼ଶ ସିଦ୍ଧିର ପ୍ରତୀକ, 16 କଳାର ପ୍ରତୀକ। ସାଧକମାନେ ଏହି ଜଗମୋହନରେ ବିରାଜମାନ କରି ସିଦ୍ଧି ସାଧନ କରନ୍ତି। କେଉଁ ସ୍ତମ୍ଭରେ ବସି ମୂଳରେ ବସିଲେ କେଉଁ ସିଦ୍ଧ ପ୍ରାପ୍ତ ହୋଇଥାଏ, କେଉଁ ସ୍ତମ୍ଭ ପାଖରେ ବସି ଜପ କଲେ କେଉଁ କଳା ପ୍ରାପ୍ତ ହୋଇଥାଏ। ଏବଂ ସେଠାରେ ଗରୁଡ଼ ମହାରାଜ ଅଛନ୍ତି, ସ୍ୱୟଂ ଗରୁଡ଼ ସ୍ତମ୍ଭ ବିରାଜମାନ କରିଛନ୍ତି। 16 ଗୋଟି ସ୍ତମ୍ଭ, ପ୍ରତ୍ୟେକ ସ୍ତମ୍ଭରେ ବିବିଧ ଦେବାଦେବୀମାନେ ବିରାଜମାନ କରିଛନ୍ତି। ଏଇ ଯେଉଁ ଜଗମୋହନ, ଏ ଜଗମୋହନ ଏକ ପବିତ୍ର ସ୍ଥାନ, ନିଶ୍ଚିତ ଇଏ ହେଉଛି ସାଧନାର ମୂଳ ପୀଠ।
ଏ ସାଧନାର ପୀଠ ଏକ।
ଆମେ ଜପ କରିବା ତ ଏମିତି ତ ଗହଳି ହେଇଗଲାଣି, ବହୁ ଲୋକାରଣ୍ୟ ହେଇଗଲାଣି, ଲୋକ ସେଠି ଆଉ ଜପ, ଆମେ ଆଉ ଜପ କରିବା ପାଇଁ, ତପ କରିବା ପାଇଁ, ନାମ କରିବା ପାଇଁ ସେଠି ଆମକୁ ମିଳୁନାହିଁ। କିନ୍ତୁ ସେଠି ହେଉଛି ଜପ ସାଧନାର ମୂଳ ପୀଠ। 16 ଗୋଟି ସ୍ତମ୍ଭ ଯେଉଁ ଆପଣଙ୍କୁ କହିଲି, ଏହା ଷୋଡ଼ଶ ସିଦ୍ଧିର ପ୍ରତୀକ ଅଟନ୍ତି।
କୌଣସି ବ୍ୟକ୍ତି କିଛି ସିଦ୍ଧପ୍ରାପ୍ତ ହେବାକୁ ହେଲେ କେଉଁ ସ୍ତମ୍ଭ ପାଖରେ ବସି କ'ଣ ଜପ କଲେ ସେ ସିଦ୍ଧପ୍ରାପ୍ତ, କେଉଁଠି ଅପୁତ୍ରବାନ ପୁତ୍ରବାନ ହେଇଥାଏ, କେଉଁଠି ନିର୍ଧନ ଧନବାନ ହେଇଥାଏ, କେଉଁଠି ମୂର୍ଖ ବିଦ୍ୱାନ ହେଇଥାଏ, କେଉଁଠି ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାନ୍ତି, କେଉଁଠି ଦେବଦର୍ଶନ ହେଇଥାଏ। ଏବଂ ସେଇ ଯେଉଁ ସ୍ଥାନ ଆପଣ ଦେଖନ୍ତୁ, ଗର୍ଭଗୃହ ଠାରୁ ଭୋଗମଣ୍ଡପ ପର୍ଯ୍ୟନ୍ତ ଯେଉଁ ସୀମା, ଏବଂ ମହାପ୍ରଭୁ ଯେତେବେଳେ ଭୋଗ ଲାଗେ ଭୋଗ ଗରୁଡ଼ ସ୍ତମ୍ଭ ପଛପଟେ ଭୋଗମଣ୍ଡପ ଘରେ, ଆପଣ ଦେଖନ୍ତୁ ସେ ସ୍ଥାନ ଖାଲି ହେଇଯାଏ ମହାପ୍ରଭୁଙ୍କର ସିଂହାସନରୁ ଭୋଗମଣ୍ଡପ ଘର ପର୍ଯ୍ୟନ୍ତ। ଏବଂ ସେ ସ୍ଥାନରେ ମହାପ୍ରଭୁଙ୍କର ପ୍ରସାଦ ଲାଗିଥାଏ ମହାପ୍ରଭୁଙ୍କର ଭୋଗମଣ୍ଡପ ଘର ତା ପଛପଟେ। ଜଗମୋହନରେ ଯେତେବେଳେ ଦେବଦାସୀ ଜୟଦେବ ପଦ୍ମାବତୀ ଇତ୍ୟାଦି ନାଚ କରନ୍ତି, ଏଇଠି ହିଁ ନାଚ କରୁଥିଲେ, ଗୀତ ଗୋବିନ୍ଦ ଗାନ କରୁଥିଲେ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଦେଖିଲି ତ ପଦ୍ମମୁଖ, ଗଲା ମୋ ସକଳ ଦୁଃଖ। ଆପଣ ଯେତେ ଯୋଉଠି ଦର୍ଶନ କରନ୍ତୁ, ଗରୁଡ଼ ପଛରେ ଜଗମୋହନରେ ଥାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆନନ୍ଦ, ଯେଉଁ ପ୍ରେମ, ଯେଉଁ ଶ୍ରଦ୍ଧା ଏବଂ ମହାପ୍ରଭୁଙ୍କର ଯେଉଁ ନିଜତ୍ୱ, ଆତ୍ମୀୟତା, ପ୍ରେମତ୍ୱ ବଢ଼ିଥାଏ, ତାହା ହିଁ ଜଗମୋହନର ଏକ ଅନ୍ତର୍ନିହିତ କଥା ଅଟେ। ଏବଂ ସେଇ ଜଗମୋହନ ଭିତରେ ମହାପ୍ରଭୁଙ୍କର ଅନେକ ନୀତି ହେଇଥାଏ। ଯେତେବେଳେ ଜନ୍ମାଷ୍ଟମୀ ହୁଏ, ସେଠି ଦୋଳି ବନ୍ଧାଯାଏ, ମହାପ୍ରଭୁ ନୂଆ ପୁଅ ସେଠି ଦୋଳରେ ଦୋଳିରେ ଦୋଳି ଦୋଳୟମାନ ହୋଇଥାନ୍ତି। ଜଗମୋହନରେ ମହାପ୍ରଭୁଙ୍କର ଅନେକ ନୀତି, ଯେତେବେଳେ ଦ୍ୱାର ଫିଟି ନଥାଏ, ସେଇଠାରେ ହିଁ ଦ୍ୱାର ବଡ଼ଛତା ମଠର ସାଧୁମାନେ ସେଠି ବାଜା ବଜେଇଥାନ୍ତି। ପ୍ରତ୍ୟେକ ଦର୍ଶନାର୍ଥୀ ଏଇ ଜଗମୋହନରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏବଂ ଜଗମୋହନରେ ଛିଡ଼ା ହୋଇ ଗୀତ ଗୋବିନ୍ଦ ପାଠ କରିବାର ମଧ୍ୟ ଏକ ମହାନ ଦର୍ଶନ ରହିଅଛି। ଜଗମୋହନରେ ମହାପ୍ରଭୁଙ୍କୁ ଯାହା କୁହାଯାଏ, ଭିତରେ ବଡ଼ ପାଟିରେ କହିହେବନି, ବାହାରେ ବଡ଼ ପାଟିରେ କହିହେବନି। ଜଗମୋହନରେ ଆପଣ ଯେତେ ବଡ଼ ପାଟି କରନ୍ତୁ, ହଲା କରନ୍ତୁ, କାଳିଆ ସାଆନ୍ତଙ୍କୁ କାହାରେ କାଳିଆ ସାଆନ୍ତ ବୋଲି ଡାକ ପକାନ୍ତୁ, ଆପଣ ଦେଖିବେ ଦୁଇ ପାର୍ଶ୍ୱରେ ଅଛନ୍ତି ବ୍ରହ୍ମା ଏବଂ ଶଙ୍କର। ବ୍ରହ୍ମାଙ୍କ ପାଖରେ ଛିଡ଼ା ହେଇକରି ଯେ ପାଦ ପାଖରେ ଛିଡ଼ା ହେଇ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ ମିଳିଥାଏ, ଜଗନ୍ନାଥଙ୍କୁ ଦର୍ଶନ ମିଳିଥାଏ। ଏବଂ ସେପଟ ପାଖକୁ ଗଲେ ଶିବଙ୍କର ପାଖରେ ଛିଡ଼ା ହେଇ ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି ନିରତ ଧ୍ୟାନ ଆଚରନ୍ତି। ବ୍ରହ୍ମା ଶଙ୍କର ସେଠି ନିରତ ଧ୍ୟାନ କରୁଥାନ୍ତି। ଭଗବାନ ଶଙ୍କରଙ୍କ ପାଖରେ ଛିଡ଼ା ହେଲେ ବଡ଼ ବଡ଼ ଠାକୁରଙ୍କୁ ଦର୍ଶନ ମିଳିବ। ଗରୁଡ଼, ଆମେ ତ ଜଗନ୍ନାଥଙ୍କୁ ଦର୍ଶନ କରିପାରିବା ନାହିଁ, ସେଠି ଗରୁଡ଼ ସ୍ତମ୍ଭ ଅଛନ୍ତି। ଭଗବାନଙ୍କୁ ସେଇଠି ଆଲିଙ୍ଗନ କରିବା, ଗରୁଡ଼ ସ୍ତମ୍ଭଙ୍କୁ। ଜଗନ୍ନାଥଙ୍କର ଦର୍ଶନର ବିଧି କ'ଣ? ପ୍ରଣାମ କରିବା, ଦଣ୍ଡବତ କରିବା, ମୁଣ୍ଡିଆ ମାରିବା, କ'ଣ କରିବା ନା ଜଗନ୍ନାଥଙ୍କର ଦର୍ଶନ ହେଉଛି ଆଲିଙ୍ଗନ ଦର୍ଶନ, ପ୍ରିୟ ପ୍ରିୟାତ୍ମକ ଦର୍ଶନ। ଆମେ ତ ଜଗନ୍ନାଥଙ୍କୁ ଛୁଇଁ ପାରିବା ନାହିଁ। ଆମେ ସେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କଲେ, ଯେ ଯେଉଁ ଗରୁଡ଼ ଜଗମୋହନରେ ବିରାଜମାନ କରିଛନ୍ତି, ଜଗମୋହନର ଇଷ୍ଟ ଦେବତା ଗରୁଡ଼ ଅଟନ୍ତି, ସେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଦେଲେ ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ସ୍ପର୍ଶ, ଜଗନ୍ନାଥଙ୍କୁ ଆଲିଙ୍ଗନର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ନିଶ୍ଚିତ ଜଗନ୍ନାଥ ତାକୁ ଗ୍ରହଣ କରିଥାନ୍ତି। ତାହା ହେଉଛି ଏପରି ଏକ ସାଧନା ପୀଠ ଯେଉଁଠି ପ୍ରିୟ ପ୍ରିୟାତ୍ମକ ଭାବର ଆଦାନ ପ୍ରଦାନର ଏକ ମହାନ ମନ୍ତ୍ରସ୍ଥାନ। ସେ ଅନେକ ସାଧକ ସେଇ ସ୍ଥାନରେ ବସି ସିଦ୍ଧପ୍ରାପ୍ତ ହୋଇଛନ୍ତି।
ସାର୍, ଶିଳ୍ପଶାସ୍ତ୍ରରେ ଜଗମୋହନର ବା ଜଗମୋହନ ନିର୍ମାଣ ଶୈଳୀର କିଛି ବିଶେଷତ୍ୱ ବା ତାତ୍ପର୍ଯ୍ୟ ଅଛି?
ନିଶ୍ଚିତ ରୂପରେ ପଞ୍ଚରଥର ମନ୍ଦିର ଇଏ। ଶ୍ରୀବତ୍ସଖଣ୍ଡଶାଳ, ମୁଖଶାଳା, ଜଗମୋହନ, ଭୋଗମଣ୍ଡପ, ଏହିପରି 5 ଗୋଟି ମନ୍ଦିର ଏଠି ବିରାଜମାନ କ୍ରମାନ୍ୱୟ ଭାବରେ ଯାଇଛନ୍ତି। ତାହା 16 ଲଦା ଉପରେ ଗଠିତ ହୋଇଛି, 16 ଗୋଟି ସ୍ତମ୍ଭ ଉପରେ ତାହା ବିରାଜମାନ କରିଛନ୍ତି। ଏବଂ ଏହି ସ୍ଥାନ ହେଉଛନ୍ତି ଯେଉଁ ସ୍ଥାନରେ ମହାପ୍ରଭୁଙ୍କୁ ସ୍ମରଣ କରିବା, ଭଜନ କରିବା, କୀର୍ତ୍ତନ କରିବା, ନାମ କରିବା, ଜପ କରିବା, ଏହି ସ୍ଥାନର ହେଉଛି ମୂଳ ସ୍ଥାନ ହେଉଛି ଜଗମୋହନ। ଏହି ସ୍ଥାନରେ ହିଁ ମହାପ୍ରଭୁଙ୍କ ନିମନ୍ତେ ଆମେ ଭକ୍ତଜନମାନେ ଯାହା ପ୍ରାର୍ଥନା, ନିବେଦନ, ସ୍ତୁତି ଗାନ କରନ୍ତି, ଏହି ସ୍ଥାନରେ ହିଁ କରିଥାନ୍ତି। ତେଣୁ ଜଗମୋହନ ଏକ ଅନନ୍ୟ ସ୍ଥାନ ଅଟେ, ଯେଉଁ ସ୍ଥାନରେ ଆମେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଆମକୁ ଟେରେଇକିରି ସେଇଠୁ ହିଁ ଅନେଇବେ, ଆମର ଦୁଃଖ ସୁଖ ଭଲ କଥା ବୁଝିବେ, ଟିକେ ହସିକିରି କାନ୍ଧରେ ମୁଣ୍ଡରେ ହାତ ମାରି ଛାଡ଼ି ଦିଅନ୍ତି। ଏହିପରି ଅନୁଭବ ହୁଏ। ମହାପ୍ରଭୁଙ୍କର ଅପୂର୍ବ ସ୍ଥାନ, ଭକ୍ତ ଏବଂ ଭଗବାନଙ୍କର ମିଳନର ସ୍ଥାନ, ସଂଯୋଗର ସ୍ଥାନ ଦିବ୍ୟ ଆନନ୍ଦ ପ୍ରାପ୍ତର ସ୍ଥାନ ହେଉଛନ୍ତି ଜଗମୋହନ।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଶୁଣୁଥିଲେ ଦର୍ଶକ ବନ୍ଧୁ ଜଗମୋହନର କଥା। ଦୂରରୁ ଥାଇ କାଳିଆ ଠାକୁର ଯେଉଁଠୁ ଆପଣଙ୍କୁ ଦେଖିଦିଏ, ସିଏ ହେଉଛି ଜଗମୋହନ। ଆଉ ଏଠି ପ୍ରତ୍ୟେକ ଶିଳା ଶାଳଗ୍ରାମ ବୋଲି ଆମେ ଚର୍ଚ୍ଚା କରନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଆଉ ଜଗମୋହନର ସେ ଗୋଟିଏ ଗୋଟିଏ ଖମ୍ବ ଗୋଟିଏ ଗୋଟିଏ କାରଣ ସହିତ ଜଡ଼ିତ ହେଇକି ଅଛି। ଜୟ ଜଗନ୍ନାଥ।
ସେଠି ଆପଣ ମା ଭଗବତୀ ଜୟ ଦୁର୍ଗାଙ୍କର ଦର୍ଶନ ଲାଭ କରିବେ, ଯିଏ ଭଣ୍ଡାର ଦୁର୍ଗା ନାମରେ ନାମିତ, ସେ ମଧ୍ୟ ରହିଥାନ୍ତି ସେଇଠି। ଯିଏ ଦୁର୍ଗା ମାଧବ ଯାତ୍ରାରେ ଶାକ୍ତ ଗୁଣ୍ଡିଚା କ୍ରମରେ ମାଧବଙ୍କ ସହିତ ସଂଯୁକ୍ତ ହୋଇ ଏକତ୍ର ଭଦ୍ରାସନରେ ରୁନ୍ଧା ହେଇକରି ନାରାୟଣୀ ମନ୍ଦିରକୁ ଯାତ୍ରା କରନ୍ତି ଦୋଳମଣ୍ଡପ ସାହିର ଅନ୍ତିମ 8 ଦିନ ଷୋଳ ପୂଜାରେ ଯିଏ ବାହାରିଥାନ୍ତି, ସେ ମଧ୍ୟ ରହିଛନ୍ତି। ନା ଆଉ କିଏ ଅଛନ୍ତି? ନା ବାମନଙ୍କର ଗୋଟିଏ ସ୍ୱରୂପ ରହିଛନ୍ତି, ଯିଏ ବାମନ ଜନ୍ମନୀତି ସମ୍ପାଦନ କରିବା ପାଇଁ ଆସନ୍ତି। ଏବଂ ତତ୍ସହିତ ମହାପ୍ରଭୁଙ୍କର ଶୟନ ପ୍ରତିମା, ଯିଏ ମୂଳ ଶୟନ ପ୍ରତିମା ରହିଛନ୍ତି, ଯିଏ 4 ମାସ କାଳ ପେଡ଼ା ତାଟ ଭିତରେ ସମୁଦ୍ର ଘରେ ଖଟ ସେଜ ଘରେ ଶୟନ କରନ୍ତି, ତାଙ୍କର ମଧ୍ୟ ବର୍ଷକୁ 8 ମାସ ଦର୍ଶନ ଲାଭ ହେବ। ସାକ୍ଷାତ ନାରାୟଣ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଲାବଣ୍ୟ ସ୍ୱରୂପ, ତାଙ୍କ ନିକଟରେ ବାସୁଦେବ ଶଙ୍ଖଚକ୍ର ହଳମୁଷଳକୁ ଧାରଣ କରିଥିବା, ଆଉ ମା ଭଗବତୀ ସୁଭଦ୍ରା ଯିଏ ଭୁବନେଶ୍ୱରୀ ସ୍ୱରୂପରେ ପାଶାଙ୍କୁଶ ଏବଂ ବରାଭୟକୁ ଧାରଣ କରି ପ୍ରକଟିତ ହୋଇଛନ୍ତି, ତାଙ୍କର ମଧ୍ୟ ଆପଣ ଦର୍ଶନ ଲାଭ କରିପାରିବେ। ନା ଆଉ କ'ଣ ଦେଖିବେ? ଆଉ ସେଠି ସ୍ୱୟଂ ମହାପ୍ରଭୁଙ୍କର ମୂଳ ଶୟନ ପ୍ରତିମା, ଯାହାଙ୍କୁ ଡମ୍ବରୁ ଦିଅଁ ବୋଲି ନାମିତ କରାଯାଇଥାଏ। ପ୍ରତିଦିନ ମହାପ୍ରଭୁଙ୍କର ପହୁଡ଼ ସମୟରେ ପୁଷ୍ପାଞ୍ଜଳି ଗ୍ରହଣ କରିବା ପାଇଁ ଯେଉଁ ନିଦ୍ରା ଦେବୀ ଆସନ୍ତି, ଅର୍ଦ୍ଧନାରୀଶ୍ୱର ସ୍ୱରୂପ, ଗୋଟିଏ ପଟେ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଅର୍ଦ୍ଧେକ ନାରାୟଣ ଏବଂ ବାମାର୍ଦ୍ଧ ନାରାୟଣୀ, ଗୋଟିଏ ହସ୍ତରେ ପଦ୍ମ, ଗୋଟିଏ ହସ୍ତରେ ଅମୃତ କଳସ, କଙ୍କତିକା ଏବଂ ଦର୍ପଣକୁ ଧାରଣ କରି ମା ପ୍ରତିଭାତ ହେଉଥିବେ। ନାରାୟଣ ଆଉ ନାରାୟଣୀଙ୍କର ମିଳନ ଯେଉଁ ଅର୍ଦ୍ଧନାରୀଶ୍ୱର ସ୍ୱରୂପରେ ହେଇଛି, ତାଙ୍କର ମଧ୍ୟ ଦର୍ଶନ ହେବ। ଏବଂ ତତ୍ସହିତ ମହାପ୍ରଭୁ ଯେଉଁ ସୁନାବେଶରେ ବିଭିନ୍ନ ଆୟୁଧକୁ ଧାରଣ କରନ୍ତି, ଶଙ୍ଖ, ଚକ୍ର, ହଳ, ମୁଷଳ, ସୁଭଦ୍ରାଙ୍କର ତାଟଙ୍କ ବା ତଡ଼ଗି, ତାର ମଧ୍ୟ ଆପଣ ଦର୍ଶନ କରିପାରିବେ ବାହାର ଭଣ୍ଡାରରେ। ଇଏ ହେଉଛି ବାହାର ଭଣ୍ଡାରର ଦର୍ଶନ। ଏବଂ ତାର ସମ୍ମୁଖ ଭାଗରେ ଖଟ ସେଜ ଘର। ଖଟ ସେଜ ଘର ମାନେ ପ୍ରତ୍ୟେକ ଦିନ ମହାପ୍ରଭୁ ଯେଉଁ ରତ୍ନ ପଲଙ୍କରେ ଶୟନକୁ ଅବଧାନ ହୁଅନ୍ତି, ଯେଉଁ ରତ୍ନ ପଲଙ୍କରେ ମଣିମା ଶୋଇବା ପାଇଁ ଯାଆନ୍ତି, ସେ ରତ୍ନ ପଲଙ୍କ ଯେଉଁ ଘରେ ରହେ, ଖଟ ସେଜ ମେକାପଙ୍କର ପ୍ରତ୍ୟକ୍ଷ ସନ୍ନିଧିରେ ଆପଣ ସେ ଖଟ ସେଜ ଘରକୁ ଯାଇ ମହାପ୍ରଭୁଙ୍କର ଖଟ ସେଜ ମାଣ୍ଡି ତକିଆକୁ ମଧ୍ୟ ସ୍ପର୍ଶ କରିପାରିବେ। ତା ମଧ୍ୟ ବ୍ୟବସ୍ଥା ରହିଛି ଜଗମୋହନରେ। ନା ସେଇଠି ମହାପ୍ରଭୁଙ୍କର 3 ଗୋଟି ରୌପ୍ୟ ଆଚ୍ଛାଦିତ ଗଜଦନ୍ତ ଯୁକ୍ତ ହେଇଥିବା ରତ୍ନ ପଲଙ୍କ, ସେଥିରେ ମହାପ୍ରଭୁଙ୍କର ମାଣ୍ଡି, ତକିଆ, ସେଜ ଆଦି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛନ୍ତି ତା ଖଟ ସେଜ ମେକାପଙ୍କର ଜିମାରେ। ଗୋଟିଏ ପଟେ ଖଟ ସେଜ ଘର, ଆଉ ଗୋଟିଏ ପଟେ ବାହାର ଚଳନ୍ତି ଭଣ୍ଡାର, ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ବିରାଟ ରତ୍ନ ଭଣ୍ଡାର, ଭିତର ଭଣ୍ଡାର ଘର, ଯାହା ସବୁବେଳେ ନିରୋଧ ହୋଇକି ଥାଏ। କୌଣସି ବିଶେଷ ଆବଶ୍ୟକତା ହେଲେ ସେ ଘର ଖୋଲିବାର ବିଧାନ ରହିଛି। ନା ଆଉ କ'ଣ ରହିଛନ୍ତି? ନା ତା ନିକଟରେ ଜନ୍ମ ଚକଡ଼ା। ଯେତେବେଳେ ମହାପ୍ରଭୁଙ୍କର ଜାତ ନୀତି ଅନୁଷ୍ଠିତ ହେବ, ଜନ୍ମନୀତି, 3 ଗୋଟି ଜନ୍ମନୀତି, ଗୋଟେ ବାମନ ଜନ୍ମ, ଗୋଟିଏ କୃଷ୍ଣ ଜନ୍ମ, ଗୋଟିଏ ରାମ ଜନ୍ମ। ବାମନ ଜନ୍ମ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ, କୃଷ୍ଣ ଜନ୍ମ ଭାଦ୍ରବ କୃଷ୍ଣ ଅଷ୍ଟମୀ ଦିନ ଏବଂ ରାମ ଜନ୍ମ ଚୈତ୍ର ଶୁକ୍ଳ ନବମୀ ଦିନ। ଏହି ସ୍ଥାନରେ ଜନ୍ମ ଚକଡ଼ାରେ ସମ୍ପୂର୍ଣ୍ଣ ଜନ୍ମ ବିଧାନ ଅନୁଷ୍ଠିତ ହୁଏ। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସର୍ବତୋଭଦ୍ରମଣ୍ଡଳକୁ ସ୍ୱତନ୍ତ୍ର ଭାବରେ ଅଙ୍କିତ କରାଯାଇ ଏକ ବିରାଟ ଜନ୍ମ ବିଧାନ ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହୋଇଥାନ୍ତି ଏହି ସ୍ଥାନରେ। ଜନ୍ମ ଚକଡ଼ା ତା ମଧ୍ୟ ରହିଛନ୍ତି ଜଗମୋହନରେ। ମହାପ୍ରଭୁଙ୍କ ନିମନ୍ତେ ଯେଉଁ ବସ୍ତ୍ରର ଆବଶ୍ୟକତା ହୁଏ, ପ୍ରତିଦିନ ମହାପ୍ରଭୁ ଯେଉଁ ଭିନ୍ନ ଭିନ୍ନ ବସ୍ତ୍ରକୁ ଧାରଣ କରନ୍ତି, ସେ ବସ୍ତ୍ର ଯେଉଁ ଘରେ ରହନ୍ତି ସେ ଘର ନାଁ ହେଉଛି ଚାଙ୍ଗେଡ଼ା ଘର। ଆଉ ସେ ଚାଙ୍ଗେଡ଼ା ଘର ଚାଙ୍ଗେଡ଼ା ମେକାପଙ୍କର ଜିମାରେ ସବୁବେଳେ ଥାଏ। ମହାପ୍ରଭୁ ଯେଉଁ ଭିନ୍ନ ଭିନ୍ନ ପ୍ରକାର ବସ୍ତ୍ର, ପ୍ରାତଃ ସମୟରେ ଯେତେବେଳେ ମଙ୍ଗଳ ଆଳତୀ ବଢ଼ି ମହାପ୍ରଭୁ ସ୍ନାନ ପାଇଁ ପ୍ରସ୍ତୁତି ଗ୍ରହଣ କରୁଥିବେ, ଅବକାଶ ବେଶ ପାଇଁ ପ୍ରସ୍ତୁତ ହେଉଥିବେ, ତା ପାଇଁ ଯେଉଁ ତଡ଼ପ ଏବଂ ଉତ୍ତରୀୟ ତାହା ମଧ୍ୟ ଚାଙ୍ଗେଡ଼ା ଘରୁ ଆସିଥାନ୍ତି। ଏବଂ ବାର ଲାଗି ବସ୍ତ୍ର, ମହାପ୍ରଭୁ ଯେଉଁ ଭିନ୍ନ ଭିନ୍ନ ବାରରେ ବାର ଲାଗି ଖଣ୍ଡୁଆ ଲାଗି ହୁଅନ୍ତି, ସୋମବାରରେ ଧଳାରେ କଳା ରଙ୍ଗର ଛିଟ ବସ୍ତ୍ର, ମଙ୍ଗଳବାରରେ ପଞ୍ଚବର୍ଣ୍ଣୀ ବାରପାଟିଆ, ବୁଧବାର ଦିନ ସବୁଜ, ଗୁରୁବାର ଦିନ ପୀତ ବା ହଳଦିଆ, ଶୁକ୍ରବାର ଦିନ ସମ୍ପୂର୍ଣ୍ଣ ଶୁକ୍ଳ ସାଜ ଶ୍ୱେତ ରଙ୍ଗର ବସ୍ତ୍ର, ଶନିବାର ଦିନ କଳା ବା ଗାଢ଼ ନୀଳ, ରବିବାର ଦିନ ଅରୁଣ ବର୍ଣ୍ଣ ନାଲି ରଙ୍ଗର ବସ୍ତ୍ର। ଇଏ ସମ୍ପୂର୍ଣ୍ଣ ରଙ୍ଗର ବସ୍ତ୍ର ଚାଙ୍ଗେଡ଼ା ଘରୁ ଆସିଥାନ୍ତି। ଚାଙ୍ଗେଡ଼ା ମେକାପଙ୍କ ଦ୍ୱାରା ଖୋସଣି ଆଉ କଷଣି ହେଇ ତାକୁ ରଖାଯାଇଥାଏ। ଏବଂ ଖରାଦିନେ ଯେତେବେଳେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିବ, ବାହାର ଆଉ ଭିତର ଚନ୍ଦନ, ମହାପ୍ରଭୁ ଆଉ ଖଣ୍ଡୁଆ ପିନ୍ଧିବେନି, ଖଣ୍ଡେ ପତନୀ ବସ୍ତ୍ରକୁ ଧାରଣ କରିବେ, ତାହା ମଧ୍ୟ ଯୋଗେଇଥାନ୍ତି ଚାଙ୍ଗଡ଼ା ମେକାପ ସେବକ ଚାଙ୍ଗଡ଼ା ଘରୁ। ଏବଂ ଏହା ସହିତ ଶୀତ ସମୟରେ ମହାପ୍ରଭୁ ଯେଉଁ ଘୋଡ଼ ଲାଗି ହୁଅନ୍ତି 2 ମାସ କାଳ, ପ୍ରାବରଣ ଷଷ୍ଠୀଠୁ ଆରମ୍ଭ କରି ମାଘ ଶୁକ୍ଳ ଚତୁର୍ଥୀ ପର୍ଯ୍ୟନ୍ତ ଯେଉଁ ବିରାଟ 2 ମାସର ଓଢ଼ଣ ଷଷ୍ଠୀ ଜାତ ମହାପ୍ରଭୁଙ୍କର, ସେ ସମୟରେ ଯେଉଁ ଘୋଡ଼ ଲାଗି ବସ୍ତ୍ର ତାହା ମଧ୍ୟ ଚାଙ୍ଗଡ଼ା ଘରୁ ଆସିଥାନ୍ତି। ତେଣୁ ଏ ହେଉଛନ୍ତି ଭିତର କାଠର ପଶ୍ଚାତ ଭାଗରେ ଥିବା ଏ ସମସ୍ତ ଘର। ଏବଂ ଭିତର କାଠକୁ ଅତିକ୍ରମ କରିସାରିବା ପରେ ଗୋଟିଏ ଫୁଲ ଘର ଆଉ ଗୋଟେ ପାଣି ଘର। ଧୋକଡ଼ି ଦ୍ୱାର ଦେଇ, ଛୋଟିଆ ଧୋକଡ଼ି ଦ୍ୱାର ଦେଇ ଯେଉଁପଟେ ସେବକମାନେ ଯିବା ଆସିବା କରନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ, ଗଲାବେଳକୁ ବାଁ ପଟେ ମହାପ୍ରଭୁଙ୍କର ପୁଷ୍ପଗୃହ, ଯେଉଁଠାରେ ଅମୁଣିଆ ପୁଷ୍ପ ରଖାଯାଏ ମହାପ୍ରଭୁଙ୍କ ପାଇଁ, ଫୁଲ, ତୁଳସୀ, ଭିନ୍ନ ଭିନ୍ନ ପ୍ରକାରର ତାଟରେ ଥିବା ପୁଷ୍ପ ଯେଉଁଠାରେ ସଂଗୃହୀତ ହେଇକି ରୁହନ୍ତି। ଏବଂ ତାର ସମ୍ମୁଖ ଭାଗରେ ମହାପ୍ରଭୁଙ୍କ ପାଣି ଘର। ପାଣିଆପଟ ସେବକ ସବୁବେଳେ ସେ ପାଣି କୁଣ୍ଡରେ ଜଳକୁ ଭରପୁର କରୁଥାନ୍ତି ଏବଂ ସେଇଠାରୁ ହିଁ ମହାପ୍ରଭୁଙ୍କର ସେବା ନିମନ୍ତେ ଜଳ ଆସିଥାନ୍ତି ସେବା କରିବା ପାଇଁ। ଏବଂ ଶ୍ରୀମନ୍ଦିରର ଶବ୍ଦ ବିଭବ ଅନୁସାରେ ସେବକମାନେ ପାଣି ବୋଲି ଉଚ୍ଚାରଣ କରିବେନି। ପାଣି ଉଚ୍ଚାରଣ କଲେ ମହାପ୍ରଭୁ ମାରା ହେଇଯିବେ, ଆଉ ଥରେ ମହାସ୍ନାନ କରିବେ। ଯଦିଚ ସେବକଙ୍କର ନାଁ ହେଉଛି ପାଣିଆ ପଟ, କିନ୍ତୁ ସେବକମାନେ ଜଳ ବୋଲି ଉଚ୍ଚାରଣ କରିବେ। ଏ ପ୍ରକାର ଶବ୍ଦାଡ଼ମ୍ବରକୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ ପ୍ରୟୋଗ କରାଯାଇଛନ୍ତି। ଏ କ୍ରମ ଆପଣ ଆଉ କୌଣସି ମନ୍ଦିରରେ ଦେଖିବାକୁ ପାଇବେ ନାହିଁ। ତେଣୁ ସେ ଜଳଘର ବା ପାଣି ଘର, ପାଣିକୁଣ୍ଡ ଯେଉଁଠି ରହିଛନ୍ତି ପାଣିଆପଟ ସେବକଙ୍କର ମାର୍ଫତରେ, ଫୁଲ ଘର, ଚାଙ୍ଗଡ଼ା ଘର, ଖଟସେଜ ଘର, ବାହାର ଭଣ୍ଡାର ଘର, ଭିତର ଭଣ୍ଡାର ଘର, ତାକୁ ନେଇ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛନ୍ତି ଜଗମୋହନ ଏବଂ ଭିତର କାଠ। ଏବଂ ଏହି ସ୍ଥାନରେ ମହାପ୍ରଭୁଙ୍କର ଦିବ୍ୟ ଅଣସର ପିଣ୍ଡି ରହିଛନ୍ତି। ଭିତର କାଠ ଠାରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଯେଉଁ ସ୍ଥାନ, ତାକୁ ଅଣସର ପିଣ୍ଡି ବୋଲି ନାମିତ କରାଯାଇଥାଏ। ଯେତେବେଳେ ମହାପ୍ରଭୁ ଜ୍ୱରାତୁର ହେଇଯାଇଥାନ୍ତି, 15 ଦିନ କାଳ ଯେଉଁ ଅଣ ଓସାରିଆ ଅଣସର ଘରେ ଅଣେଇ ବସିଛ ଭଲା, ଅଣତୁଠ ଜଳ ଆଣିକି ଗାଧୋଇ ଅଣାୟତ ଜର ହେଲା, ଅଣିମାଦି ସିଦ୍ଧି ଯୋଗ ଅଣବସରରେ ଅଣକ ଔଷଧେ ଅଣାଏ ନରହୁ ରୋଗ, ଅଣିମାଦି ସିଦ୍ଧି ଯୋଗ, ଯେଉଁ ପ୍ରକାର ବର୍ଣ୍ଣନା ହେଇଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଅନବସର ଗୃହ ତାହା ଏଇ ଜଗମୋହନରେ ଅଛନ୍ତି, ଭିତର କାଠଠୁ ଆରମ୍ଭ କରି କଳାହାଟ ଦ୍ୱାର ପର୍ଯ୍ୟନ୍ତ। ତାର ଅନ୍ୟ ନାଁ ହେଉଛି ବଲ୍ଲଭ ପିଣ୍ଡି। ମହାପ୍ରଭୁ ଏଇଠି ଗୋପାଳ ବଲ୍ଲଭ ଜଳଖିଆ ଖାଆନ୍ତି ବୋଲି ତାକୁ ବଲ୍ଲଭ ପିଣ୍ଡି ଭାବରେ ନାମିତ କରାଯାଇଥାଏ। ସତରେ ଭିନ୍ନ ଭିନ୍ନ ମାଧୁର୍ଯ୍ୟ ଏବଂ ଲାବଣ୍ୟପୂର୍ଣ୍ଣ ସ୍ୱରୂପକୁ ଧାରଣ କରି ଜଗମୋହନ ପ୍ରତିଭାତ ହୁଅନ୍ତି। ଏବଂ ଏ ସମ୍ପର୍କିତ ଆଲୋଚନାକୁ ଶୁଣି ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଆପଣମାନେ ଆହ୍ଲାଦିତ ହେଇଥିବେ। ଦେଖା ହେବ ଆଗାମୀ ଅଧ୍ୟାୟରେ ଆମ ଜଗନ୍ନାଥର ଆଉ ଏକ ପର୍ଯ୍ୟାୟରେ। ଜୟ ଜଗନ୍ନାଥ।
ଯେତେବେଳେ ପୁଅ ହେଲା 2 ଦିନ କଷ୍ଟ ପାଇଲି। ତାପରେ ଠାକୁରଙ୍କୁ ଡାକିଲି, ଠାକୁର ଏତେ କଷ୍ଟ ଦେଉଛନ୍ତି। ସେଠୁ ତାପରେ ରାତି ରିକ୍ସାରେ ବି ଆସିଲି ମେଡ଼ିକାଲ, ରିକ୍ସା ବି ଗୋଇଠା ମାରିକି ବି ରିକ୍ସାକୁ ବି ଭାଙ୍ଗି ଦେଇଥିଲି। ରାତିଟା ବିତିଗଲା। ସକାଳ ହେଲା ଯେମିତି ସେଠୁ ସବୁ ଅସ୍ତ୍ର ହେରିକା ସବୁ ନେଇ ଆସିଥିଲେ ଅପରେସନ୍ କରିବେ ବୋଲି। ମୁଁ କହିଲି ଠାକୁର କ'ଣ ଲାଷ୍ଟକୁ ମୋତେ 2 ଦିନ କଷ୍ଟ ଦେଇକି ଫେରେ ଅପରେସନ୍ କରିକି ଇଏ କରିବେ? ଯାହା ହଉ 6ଟା 2ରେ ଜନ୍ମାଷ୍ଟମୀ ଦିନ ବଡ଼ ପୁଅ ଜନ୍ମ ହେଲା।
ଜଗନ୍ନାଥଙ୍କ ଦର୍ଶନ କଲି। ମୋର ମାନସିକ ଥିଲା, 2-3 ମାସ ହେଲା ମାନସିକ ରଖିଥିଲି ଆସିବି ବୋଲି। 3 ବର୍ଷ ତଳେ ଆସିଥିଲି। ମୁଁ ଠାକୁରଙ୍କୁ ଜଣେଇଲି ଯେ ମୁଁ ଆସିକି ଯେମିତି ବସ୍ରେ ବାନ୍ତି ମୋର ହୁଏ, ଟ୍ରେନ୍ରେ ଆସିବି ବୋଲି ମୋର ମାନସିକ ଥିଲା। ଠାକୁରଙ୍କୁ ଜଣେଇଲି, ମୁଁ କହିଲି ପ୍ରଭୁ ତୋର ଯଦି ଦୟା ହେବ ତାହେଲେ ମୁଁ ଟ୍ରେନ୍ରେ ଯିବି। ଆଜି ପ୍ରଥମ ଥର ପାଇଁ ଟ୍ରେନ୍ ପାଇଁ ଆସିଛି। ଟ୍ରେନ୍ରେ ଆସି ଜଗନ୍ନାଥଙ୍କ ଦର୍ଶନ।